ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା chilli mushroom gravy. Chilli chicken ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଯେଉଁମାନଙ୍କୁ ଚିଲି ଚିକେନ୍ ପସନ୍ଦ ନୁହଁ ସେମାନଙ୍କ ପାଇଁ ଏ ରେସିପିଟା ହେଉଛି ସବୁଠାରୁ ବେଷ୍ଟ। ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ ଏହାର ଟେଷ୍ଟ କେମିତି ଆସୁଛି। ତେବେ ଆସନ୍ତୁ ଏ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମସରୁମକୁ ଭଲ ଭାବରେ ଉଷୁମ ପାଣିରେ ଧୁଅନ୍ତୁ। ଏଥିରେ ଯେଉଁ ମାଟି ଧୂଳି ସବୁ ଲାଗିଛି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନିଅନ୍ତୁ। ଉଷୁମ ପାଣିରେ ଧୋଇ ସାରିବା ପରେ ଏହାକୁ ନର୍ମାଲ ପାଣିରେ ଆଉ ଥରେ ଭଲ ଭାବରେ ପରିଷ୍କାର କରିକି ଧୁଅନ୍ତୁ। ଭଲ ଭାବରେ ପରିଷ୍କାର କରିକି ଧୋଇ ସାରିବା ପରେ ମସରୁମକୁ କାଟନ୍ତୁ। ମସରୁମର ସାଇଜ୍ ଯଦି ବଡ଼ ଅଛି ତେବେ ତାହାକୁ ଏହିପରି କାଟିକି 6 ପିସ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ସାଇଜ୍ରେ 6 ପିସ୍ କରି କାଟି ଦିଅନ୍ତୁ। ଯଦି ମସରୁମର ସାଇଜ୍ ମିଡ଼ିୟମ୍ ଅଛି ତେବେ ତାହାକୁ ଏହିପରି କାଟିକି 4 ପିସ୍ କରିଦିଅନ୍ତୁ। ଯଦି ମସରୁମ ସାଇଜ୍ ୟାଠାରୁ ବି ସାନ ଅଛି ତେବେ ତାହାକୁ 2 ଫାଳ କରିକି କାଟି ଦିଅନ୍ତୁ। ବର୍ତ୍ତମାନ ଆମର ମସରୁମ ସବୁ କଟା ହେଇଯାଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି 8 ଚାମଚ କର୍ଣ୍ଣଫ୍ଲାୱାର, 4 ଚାମଚ ମଇଦା। ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଅଦା ରସୁଣ ପେଷ୍ଟ, ଅଧ ଚାମଚଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଗରମ ମସଲା। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ବ୍ୟାଟର ପ୍ରସ୍ତୁତ କରନ୍ତୁ। ବ୍ୟାଟର ଟିକେ ବହଳିଆ ରଖିବେ, ଯେମିତିକି ମସରୁମ୍ ଉପରେ ଲେୟାରିଂଟା ଠିକ୍ସେ ଲାଗିବ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏତିକି ରଖନ୍ତୁ। ଏଥିରେ ମସରୁମକୁ ଆଡ଼୍ କରିକି ଭଲ ଭାବରେ ଗୋଳି ନିଅନ୍ତୁ, ଯେମିତିକି ମସରୁମ୍ ଉପରେ ଗୋଟେ ଭଲ କୋଟିଂଟେ ଆସିଯିବ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମସରୁମକୁ ଗୋଟେ ଗୋଟେ କରିକି ଆଡ଼୍ କରିକି ଛାଣନ୍ତୁ। ମସରୁମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପ୍ରାୟ 3-4 ମିନିଟ୍ ଲାଗିବ ଏଥିପାଇଁ। 3-4 ମିନିଟ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏହାକୁ ଛାଣିକି ବାହାର କରିନେବେ। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 30ରୁ 40 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରାଯାଇଥିବା 1 ଚାମଚ ଅଦା ଏବଂ 1 ଚାମଚ ରସୁଣ ଆଡ଼୍ କରନ୍ତୁ। ଦୁଇଟି ବଡ଼ ସାଇଜର ପିଆଜକୁ ପେଟାଲ୍ସ କଟ୍ରେ କାଟିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ।
ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଆହୁରି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଏଥିରେ 3 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲି ସସ୍, 3 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଯେତେ ପ୍ରକାର ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି ସେସବୁ ହାଫ୍ କେଜି ମସରୁମ୍ ପାଇଁ। ଯଦି ଆପଣମାନେ ମସରୁମ୍ର କ୍ୱାଣ୍ଟିଟିକୁ କମ୍ ବେଶୀ କରନ୍ତି, ତାହେଲେ ସେ ଅନୁସାରେ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟିକୁ ଚେଞ୍ଜ ଚାଞ୍ଜ କରିବେ। ଏବେ ଏହାକୁ ହାଇ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। 1-2 ମିନିଟ୍ ଚଲାଇବା ପରେ ଏଥିରେ 1.5 କପ୍ ପାଣି ଆଡ଼୍ କରନ୍ତୁ। ଯଦି ଆପଣ ଚିଲି ମସରୁମ୍ ଡ୍ରାଏ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ ପାଣି ନ ଆଡ଼୍ କରିକି ଡାଇରେକ୍ଟଲି ଛାଣିକି ରଖିଥିବା ମସରୁମ୍କୁ ଆଡ଼୍ କରିଦିଅନ୍ତୁ। ଯେହେତୁ ଆମେ ଏଥିରେ ପାଣି ଆଡ଼୍ କଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ ସ୍ୱାଦ ଅନୁଯାୟୀ। ଏଥିସହିତ ଅଧ ଚାମଚ ଚିନି ମଧ୍ୟ ଆଡ଼୍ କରନ୍ତୁ। ପ୍ରାୟ 3-4 ମିନିଟ୍ ଏହାକୁ ଫୁଟାନ୍ତୁ, ଯେମିତିକି କ୍ୟାପ୍ସିକମ୍ ଆଉ ପିଆଜ ଏଥିରେ ଭଲ ଭାବରେ ସିଝିଯିବ। 3-4 ମିନିଟ୍ ପରେ ଏଥିରେ ଆଡ଼୍ କରନ୍ତୁ କର୍ଣ୍ଣଫ୍ଲାୱାର ସ୍ଲରି। ଅଧ କପ୍ ପାଣି ନିଅନ୍ତୁ, ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଏହାକୁ ଭଲରେ ଗୋଳେଇକି ସେଥିରୁ 2-3 ଚାମଚ ଏଥିରେ ଆଡ଼୍ କରିଦିଅନ୍ତୁ। କର୍ଣ୍ଣଫ୍ଲାୱାର ସ୍ଲରି ଆଡ଼୍ କଲା ପରେ ଆପଣ ଦେଖିବେ ପ୍ରାୟ 1-1.5 ମିନିଟ୍ ଭିତରେ ଗ୍ରେଭିଟା ପୁରା ବହଳିଆ ହେଇ ଆସିବ। ବହଳିଆ ହେଇଗଲେ ଆପଣ ଏଥିରେ ଛାଣିକି ରଖିଥିବା ମସରୁମ୍କୁ ଆଡ଼୍ କରିଦେବେ। ଫ୍ଲେମ୍କୁ ହାଇରେ ରଖିକି ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଚିଲି ମସରୁମ୍ ଗ୍ରେଭି ବର୍ତ୍ତମାନ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଏମିତିଆ ରେସିପି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।